ମୋତେ ଲାଗିଲା କି ମୁଁ ବୁଲିକି ଆସିବି, ମୋତେ ବୁଲିବା ପାଇଁ ନେଉଛନ୍ତି, କିନ୍ତୁ ମୁଁ ଜାଣିନଥିଲି କି ମୁଁ ଏମିତି ରହିବି ସେଠି ଯାଇକି।
ଆମେରିକାରେ ଓଡ଼ିଆ ଝିଅ ନିର୍ଯାତିତ ହେଉଛି, ଏ ଖବର ଗଣମାଧ୍ୟମରେ ଆସିଲା। ସେ ଝିଅ ନିଜେ ଭିଡ଼ିଓ କଲେ। ଆମ ସହିତ ଅଛନ୍ତି ସେ ଝିଅ ପୂଜା, ତାଙ୍କ ନାଁ ସେଜଲ ସେଠି ନାଁ ହେଇଥିଲା। କେବେ ତମେ ଯାଇଥିଲ ଆମେରିକା?
2018।
ମାନେ ଘରେ କେହି ନାହାନ୍ତି?
ମୋ ନିଜ ବାପା ମା ନାହାନ୍ତି, ସେ ମୋତେ ଅଡପ୍ଟ କରିକି ନେଇକି ଯାଇଥିଲେ ଆମେରିକାକୁ।
ଆଚ୍ଛା, ଯେତେବେଳେ ଆଡପ୍ଟ କରାହେଇଥିଲା, କ'ଣ କ'ଣ ଆପଣ ମନକୁ ଆସିଲା କି ଆମେରିକା ଯିବି, ସେଇଠି ରହିବି, ନୂଆ ପରିବାର ମିଳିଥିଲା?
ହଁ, ମୋତେ ଲାଗିଲା କି ମୁଁ ବୁଲିକି ଆସିବି, ମୋତେ ବୁଲିବା ପାଇଁ ନେଉଛନ୍ତି, କିନ୍ତୁ ମୁଁ ଜାଣିନଥିଲି କି ମୁଁ ଏମିତି ରହିବି ସେଠି ଯାଇକି।
ତ ଏବେ ଯେଉଁ ଭିଡ଼ିଓଟା କରିଥିଲେ, ଆପଣ ଟର୍ଚର କରୁଛନ୍ତି ବୋଲିକି ଆପଣଙ୍କ ମା ଆପଣଙ୍କୁ ଆଉ ଏକ ଧର୍ମ ପରିବର୍ତ୍ତନ କରିବା ପାଇଁ ମଧ୍ୟ କହୁଛନ୍ତି।
My mom did not convert me to Christianity. I know she is a Christian, so we went to church as a family, but she did not force me to change my Christian.
ଧର୍ମ ପରିବର୍ତ୍ତନ ପାଇଁ ସେ କହିନଥିଲେ?
ନା, ସେମାନେ ମୋତେ ଫୋର୍ସ।
ଆପଣ କାହିଁକି ଭିଡ଼ିଓ କଲେ? ଭିଡ଼ିଓ କରିକି ଯେଉଁ ଚାହିଁଲେ କି ମୁଁ ଓଡ଼ିଶା ଫେରିବି, କ'ଣ ପାଇଁ?
ମୁଁ ଚାହୁଁଥିଲି ଓଡ଼ିଶାକୁ ମୁଁ ନିଜେ ଆସିବି, ମୁଁ ନିଜ ଇଚ୍ଛାରେ ରହିବି, ଆଉ ମୋତେ ଆମେରିକା ଲାଇଫଷ୍ଟାଇଲ୍ ଭଲ ଲାଗିଲାନି।
ତ ଆପଣ କହୁଛନ୍ତି ଜଣଙ୍କ ପାଇଁ ପଳେଇ ଆସିଲେ, ପ୍ରେମ ପାଇଁ ପଳେଇ ଆସିଲେ, କାହା ପାଇଁ ଆସିଲେ?
ହଁ, ମୁଁ ଏଠି ରହିବି ମୋ ନିଜ ଇଚ୍ଛାରେ। ମୋତେ ଆଗରୁ ବି ଭଲ ଲାଗୁନଥିଲା ଆମେରିକା।
ଆଚ୍ଛା, ଆପଣ କହୁଛନ୍ତି ଜଣଙ୍କୁ ଭଲ ପାଉଛନ୍ତି, ତାଙ୍କ ପାଇଁ ପଳେଇ ଆସିଲେ?
ତା ପାଇଁ ବି ଆଉ ମୋ ନିଜ ଇଚ୍ଛାରେ ରହିବା ପାଇଁ।
ସେମାନେ କହିଛନ୍ତି ଆସି ସେ ରହିବେ, କୋଉଠି ରହିବେ?
ମୁଁ ତା ପାଖରେ ହିଁ ରହିବି। ମୁଁ ତା ପାଖରେ ହିଁ ରହିବି।
ଯେଉଁ ଝିଅଟି ପୂଜା ବୋଲିକି ଯାହା ଚର୍ଚ୍ଚା ହେଉଥିଲା, ତାଙ୍କ ଭିଡ଼ିଓ ଚର୍ଚ୍ଚା ହେଉଥିଲା କି ସିଏ ଆମେରିକା ନିର୍ଯାତିତ ହେଉଛନ୍ତି, ତାଙ୍କୁ ଯିଏ ପୋଷ୍ୟ କରି ନେଇଥିଲେ ସିଏ ତାଙ୍କୁ ନିର୍ଯାତନା କରୁଛନ୍ତି। କିନ୍ତୁ ଯେତେବେଳେ ଓଡ଼ିଶା ଆସିଲେ ସବୁ କଥା ବଦଳିଗଲା। ଓଡ଼ିଶା ଆସିଲା ପରେ ଯେତେବେଳେ ଗଣମାଧ୍ୟମ ସେ ପ୍ରତିକ୍ରିୟା ଦେଉଛନ୍ତି, ସେ କହୁଛନ୍ତି କି ମୁଁ ନିର୍ଯାତନା ଶିକାର ହେଉନଥିଲି, ବରଂ ମୁଁ ଜଣକୁ ଭଲ ପାଉଛି, ସୋସିଆଲ ମିଡ଼ିଆରେ ମୁଁ ଜଣଙ୍କ ସହିତ ସମ୍ପର୍କରେ ଆସିଛି, ଯାହା ସହିତ ସେ ପୂର୍ବରୁ ସ୍କୁଲରେ ସାଙ୍ଗ ଥିଲେ। ପରିସ୍ଥିତି ଏମିତି ହେଲା କି ଗୋଟେ ପରିବାର ଯିଏ ତାଙ୍କୁ ପୋଷ୍ୟ କରିକି ନେଇଥିଲା ଆମେରିକା, କିନ୍ତୁ ସେ ସେଠି ଆଉ ରହିଲେ ନାହିଁ, ପ୍ରେମ ପାଇଁ ସେ ଚାଲି ଆସିଛନ୍ତି ବାଲେଶ୍ୱର। ଯେଉଁ ପରିବାର ତାଙ୍କୁ ମିଳିଥିଲା ସେ ପରିବାରଠୁ ମଧ୍ୟ ସେ ଦୂରେଇ ଆସିଛନ୍ତି ଆଉ କହୁଛନ୍ତି କି ତାଙ୍କ ମା ତାଙ୍କୁ ନିର୍ଯାତନା ଦେଉନଥିଲେ, ତାଙ୍କ ମା ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଉ। ସପ୍ତାହେ ପୂର୍ବରୁ ଯେଉଁ କାହାଣୀ ଗଣମାଧ୍ୟମରେ ଆସୁଥିଲା, ଯେଉଁ ଝିଅ ନିର୍ଯାତନା ଶିକାର ହେବା କଥା ବାରମ୍ବାର କହୁଥିଲେ, କିନ୍ତୁ ଆଜି ସମ୍ପୂର୍ଣ୍ଣ ଭିନ୍ନ ୟୁଟର୍ନ। ସେ କହୁଛନ୍ତି କି ମୋତେ କିଏ ନିର୍ଯାତନା ଦେଉନଥିଲେ, ମୁଁ ନିଜ ଇଚ୍ଛାରେ ଓଡ଼ିଶା ଆସିବା ପାଇଁ ଚାହୁଁଥିଲି, ଜଣକୁ ଭଲ ପାଉଛି ସେଥିପାଇଁ ଆସିବା ପାଇଁ ଚାହୁଁଥିଲି। ତାଙ୍କର ଭବିଷ୍ୟତ କ'ଣ ହେବ ତାହାର ମଧ୍ୟ ଠିକ୍ ଠିକଣା, ଠିକ୍ ସମୟ କ'ଣ ହେବ ସେ ବି ଜାଣିନାହାନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।